ଦାର୍ଜିଲିଂ ପୋଲ ଭୁଶୁଡ଼ିବା ଘଟଣାରେ ଏବେ ବଢୁଛି ମୃତକଙ୍କ ସଂଖ୍ୟା, ଯାହାକୁ ନେଇ ଜାରି ହେଲା ହେଲ୍ପଲାଇନ ନମ୍ବର। ସେପଟେ ଦୁଃଖ ପ୍ରକାଶ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନରେ ଏକ ଲୁହା ବ୍ରିଜ୍ ଭାଙ୍ଗିଯାଇଛି। ଏହି ଦୁର୍ଘଟଣାରେ 10ରୁ 14 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଆହତ ହୋଇଥିବା ବେଳେ ନିଖୋଜ ବି ଅନେକ ହୋଇଛନ୍ତି। ତେବେ ଭୂସ୍ଖଳନ ଯୋଗୁଁ ମିରିକ୍ ଏବଂ କୁସିୟଙ୍କୁ ସଂଯୋଗ କରୁଥିବା ଡୁଡିଆ ବ୍ରିଜ୍ ମଧ୍ୟ ଭୁଶୁଡ଼ି ପଡ଼ିଛି। ଭୂସ୍ଖଳନରେ ଗାଁରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତା କାଦୁଅ ତଳେ ପୋତି ହୋଇଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ସୁରକ୍ଷାକର୍ମୀ। ଏହି ଘଟଣାରେ ଦାର୍ଜିଲିଂ ପୁଲିସ ପକ୍ଷରୁ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ଯେଉଁ ପର୍ଯ୍ୟଟକମାନେ ଫସିଛନ୍ତି, ସେମାନଙ୍କୁ ପୁଲିସ କଣ୍ଟ୍ରୋଲ ରୁମ୍କୁ ସମ୍ପର୍କରେ କରିବା ପାଇଁ କୁହାଯାଇଛି। ସେହିଭଳି ଏ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଦାର୍ଜିଲିଂରେ ଏକ ବ୍ରିଜ୍ ଭୁଶୁଡ଼ିବା ଯୋଗୁଁ ଜନଜୀବନ ନଷ୍ଟ ହୋଇଥିବାରୁ ମୁଁ ଅତ୍ୟନ୍ତ ଦୁଃଖିତ। ଯେଉଁମାନେ ନିଜ ପ୍ରିୟଜନକୁ ହରାଇଛନ୍ତି, ସେମାନଙ୍କ ପ୍ରତି ମୋର ସମବେଦନା। ଆହତ ଶୀଘ୍ର ସୁସ୍ଥ ହେବାକୁ କରିଛନ୍ତି କାମନା। ପ୍ରବଳ ବର୍ଷା ଏବଂ ଭୂସ୍ଖଳନକୁ ଦେଖି ଦାର୍ଜିଲିଂ ଏବଂ ଆଖପାଖ ଅଞ୍ଚଳରେ କଡ଼ା ନଜର ରଖାଯାଇଛି। ଆମେ ପ୍ରଭାବିତ ଲୋକଙ୍କୁ ଯଥାସମ୍ଭବ ସହାୟତା ପ୍ରଦାନ କରିବା ପାଇଁ ପ୍ରତିବଦ୍ଧ। ତେବେ ମିରିକ୍ ଏବଂ କୁସିୟଙ୍କୁ ସଂଯୋଗ କରୁଥିବା ଡୁଡି ଆଇରନ୍ ବ୍ରିଜ୍ ଭାଙ୍ଗିଯିବା ଫଳରେ ଏଭଳି ପରିସ୍ଥିତି ଉପୁଜିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ଏବେ ଗମ୍ଭୀର ରହିଛି। ପାହାଡ଼ ଅଞ୍ଚଳରେ ଭୂସ୍ଖଳନର ବିପଦ ବଢୁଛି। ସିଲିଗୁଡ଼ି ଏବଂ ସିକିମକୁ ଯୋଡୁଥିବା ବିକଳ୍ପ ମାର୍ଗ ଜାତୀୟ ରାଜପଥ 717ରୁ ଭୂସ୍ଖଳନ ଯୋଗୁଁ ଭାଙ୍ଗି ପଡ଼ିଥିବା ମାଟିଗୁଡ଼ିକୁ ହଟାଯାଉଛି। ଏହା ସହିତ ଯାତାୟାତ ସୁଗମ କରିବା ପାଇଁ କାର୍ଯ୍ୟ ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।